ଜୀବନରେ ଏମିତି ଏକ ସମୟ ଆସେ, ଯେତେବେଳେ ଆମେ ନିଜକୁ ବହୁତ ଏକୁଟିଆ ଅନୁଭବ କରୁ। ବିଶେଷ କରି ଯେତେବେଳେ ଆମର ପ୍ରିୟଜନମାନେ ମଧ୍ୟ ଆମ ମନର କଥା ବୁଝିପାରନ୍ତି ନାହିଁ, ସେହି ସମୟରେ ଆମେ ନିଜକୁ ବହୁତ ଏକୁଟିଆ ଅନୁଭବ କରୁ। କିନ୍ତୁ ଆମେ ସେହି ସମୟରେ କିଛି ବି ଭାବିପାରୁନାହିଁ ଯେ ଆମେ କ'ଣ କରିବୁ। ଯଦି ଆପଣମାନଙ୍କ ଜୀବନରେ ଏମିତି ପରିସ୍ଥିତି ଆସୁଛି, ଆପଣମାନେ କିଛି କରିବା ପାଇଁ ଭାବି ପାରୁନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତାହେଲେ ଯାଇ ଆପଣଙ୍କର ଜୀବନଶୈଳୀ ପରିବର୍ତ୍ତନ ହୋଇଯିବ। ତାହେଲେ ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ନିଜ ସହ ସମୟ ବିତାନ୍ତୁ। ଯେତେବେଳେ କେହି ଆପଣଙ୍କୁ ବୁଝୁନାହାନ୍ତି, ସେତେବେଳେ ନିଜକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ କ'ଣ କଷ୍ଟ ଦେଉଛି, ସେ ବିଷୟରେ ଏକ ଡାଏରୀରେ ଲେଖନ୍ତୁ। ନିଜ ଭାବନାକୁ ଲେଖିବା ଦ୍ୱାରା ମନ ହାଲୁକା ହୋଇଯାଏ। ଖୋଲାଖୋଲି କଥା ହୁଅନ୍ତୁ। ଅନେକ ସମୟରେ ଆମେ ଭାବୁ ଯେ ସାମ୍ନାବାଲା ଆମ ମନ କଥା ନିଜେ ବୁଝିଯାଉ। ସବୁବେଳେ ତାହା ସମ୍ଭବ ହୁଏ ନାହିଁ। ରାଗ ବା ଅଭିମାନ ନ କରି ଶାନ୍ତି ଭାବରେ ଆପଣଙ୍କ ପ୍ରିୟଜନକୁ କୁହନ୍ତୁ ଯେ ଆପଣ କ'ଣ ଅନୁଭବ କରୁଛନ୍ତି ଏବଂ ଆପଣ ସେମାନଙ୍କ ଠାରୁ କି ପ୍ରକାର ସହଯୋଗ ଚାହୁଁଛନ୍ତି। ଅପେକ୍ଷା କରନ୍ତୁ। ସମୟ ସବୁଠାରୁ ବଡ଼ ଚିକିତ୍ସକ। ବେଳେବେଳେ ପରିସ୍ଥିତି ଏପରି ଥାଏ ଯେ ସବୁ ଠିକ୍ ଥାଇ ମଧ୍ୟ ଦୂରତା ବଢ଼ିଯାଏ। ଏହି ସମୟରେ ଧୈର୍ଯ୍ୟ ଧରନ୍ତୁ ଏବଂ ସମ୍ପର୍କକୁ ଟିକେ ସମୟ ଦିଅନ୍ତୁ। ଦେଖିବେ, ଆପେ ଆପେ ସବୁ ଠିକ୍ ହେଇଯିବ। ନିଜର ମନପସନ୍ଦ କାମ କରନ୍ତୁ। Self care. ଏକୁଟିଆ ଅନୁଭବ କରୁଥିବା ବେଳେ ନିଜ ମନକୁ ଅନ୍ୟ କାମରେ ଲଗାନ୍ତୁ, ଯେପରିକି ବହି ପଢ଼ିବା, ଗୀତ ଶୁଣିବା, ବୁଲିବାକୁ ଯିବା କିମ୍ବା କୌଣସି ନୂଆ କାମ କରିବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ଆଶାବାଦୀ ରୁହନ୍ତୁ। ମନେ ରଖନ୍ତୁ, ଏହା ଜୀବନର ଏକ ଛୋଟ ଅଧ୍ୟାୟ ମାତ୍ର, ସମ୍ପୂର୍ଣ୍ଣ ଜୀବନ ନୁହେଁ। ଆପଣଙ୍କୁ ବୁଝିବା ପାଇଁ କେହି ନା କେହି ନିଶ୍ଚିନ୍ତ ଆସିବେ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ଏକ ବିଶେଷ କଥା, ନିଜର ଖୁସି ପାଇଁ ଅନ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୁଅନ୍ତୁ ନାହିଁ। ଆପଣ ନିଜେ ନିଜର ସବୁଠାରୁ ଭଲ ସାଙ୍ଗ ହେବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।